ମେକ୍ ଇନ ଓଡ଼ିଶା କନକ୍ଲେଭରେ ଆମେ ଅଛୁ। ଏସଏନଏମ ଗ୍ରୁପର ଅଧ୍ୟକ୍ଷ ଆମ ସହିତ ଅଛନ୍ତି। ଆମେ ଜାଣିବା ପାଇଁ ଚାହିଁବା ଯେ ଓଡ଼ିଶାରେ ଯେଉଁ ଶିଳ୍ପଭିତ୍ତିକ ପ୍ରକଳ୍ପ ଅନେକ ଗୁଡ଼ିଏ ରହିଛି ଏବଂ ରିନ୍ୟୁଏବଲ୍ ଏନର୍ଜି ଯାହାକୁ ଆମେ ଫ୍ୟୁଚର କଥା ଉଲ୍ଲେଖ କରୁଛନ୍ତି, ସେ ଦିଗରେ ବିଶଦ ଭାବରେ ଆମେ କଥା ହେବା। ଆମ ସହିତ ପ୍ରଦୀପ୍ତ ମହାନ୍ତି ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ମେକ୍ ଇନ ଓଡ଼ିଶା କନକ୍ଲେଭକୁ ଆପଣ ଦେଖୁଛନ୍ତି, ଇଏ କେତେ ଦୂର ସହାୟକ ହେଇପାରୁଛି ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ଅଧିକ ବିକଶିତ କରିବା ପାଇଁ?
ନମସ୍କାର। ଦେଖନ୍ତୁ, ଆଜି ଓଡ଼ିଶାର ଯେଉଁ ଶିଳ୍ପର ଉନ୍ନତି ଘଟିଛି ଦୀର୍ଘ ଏକ ଦଶନ୍ଧି ଧରି, ବିଗତ 10 ବର୍ଷରେ ବହୁତ କିଛି ଉନ୍ନତି ଆସିଛି। 2016ରେ ପ୍ରଥମ ଓଡ଼ିଶା MIA ମେକ୍ ଇନ୍ ଓଡ଼ିଶା କନକ୍ଲେଭଟା ହୋଇଥିଲା। ଏଇଟା ଥାର୍ଡ଼ ଏଡ଼ିସନ୍। ଏଠି ଆମେ 7 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଦେଖୁଛେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଓଡ଼ିଶାର ବିଭିନ୍ନ ପଲିସି ଗୁଡ଼ିକ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅନଭେଲ୍ କରିଛି, ସେଥିରେ ବହୁତ କିଛି ଇଣ୍ଡଷ୍ଟ୍ରି ପାଇଁ, ନୂତନ ଶିଳ୍ପ ଉଦ୍ୟୋଗ ପାଇଁ ବହୁତ କିଛି ସବସିଡ଼ି ରହିଛି, ବହୁତ କିଛି ଆଶା ରହିଛି, ବହୁତ କିଛି ଉଦ୍ୟୋଗର ରହିଛି। ରିନ୍ୟୁଏବଲ୍ କ୍ଷେତ୍ରକୁ ଗଲେ ଆମେ ଦେଖିବା, ସାରା ବିଶ୍ୱରେ କାର୍ବନ ଫୁଟପ୍ରିଣ୍ଟକୁ କମ୍ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ଯେଉଁଟାରେ କି ଭାରତ, ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2070 ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିସନ୍ ହେବା। ତେଣୁ ସେଇ ଦିଗରେ ଆମେ ବିଭିନ୍ନ ପ୍ରକାର ରିନ୍ୟୁଏବଲ୍ ବା ଗ୍ରୀନ୍ ଏନର୍ଜି, ସୋଲାର ହେଉ, ୱିଣ୍ଡ ହେଉ, ବିଭିନ୍ନ ୱେଷ୍ଟ ଟୁ ଏନର୍ଜି ହେଉ, ସେଇ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ଉଚିତ। ବହୁତ କିଛି ଗଭର୍ଣ୍ଣମେଣ୍ଟ ମଧ୍ୟ ସବସିଡ଼ି ସେଥିରେ ଦେଉଛି, ଗଭର୍ଣ୍ଣମେଣ୍ଟ ବହୁତ କିଛି ଲ୍ୟାଣ୍ଡ ଦେବାର ସୁଯୋଗ ଦେଉଛି। ଆମର ଫ୍ଲୋଟିଂ ସୋଲାର ଅଛି, ହାଇଡ୍ରୋଜେନ୍ ସୋଲାର ଅଛି। ସେ କ୍ଷେତ୍ରରେ ଆମେ ଅଛ ବିଭିନ୍ନ ଯେଉଁଠିକି ଆମର ୱାଟର ୱେଜ୍ ଅଛି, ସେଥିରେ ଆମେ ଫ୍ଲୋଟିଂ ସୋଲାର କରିପାରିବା ଏବଂ ହାଇଡ୍ରୋଜେନ୍ରୁ ଯେଉଁ ନୂତନ ଟେକ୍ନୋଲୋଜି ଉଦ୍ୟୋଗ କରି ଏବଂ ରିନ୍ୟୁଏବଲ୍ ଏନର୍ଜି ପ୍ରଡ୍ୟୁସ୍ କରିପାରିବା। ତେଣୁ ବହୁତ କିଛି ସମ୍ଭବ ଅଛି।
ସାର୍, ଏସଏନଏମ ଗ୍ରୁପ କଥା ଯଦି କହିବା, ଏ ଗୋଟେ ଓଡ଼ିଶାର ପରିଚିତ ନାଁ। ଦୀର୍ଘ ବର୍ଷ ଧରି ଆପଣ ଏ କ୍ଷେତ୍ରରେ ଅଛନ୍ତି। ଓଡ଼ିଶାରେ ଇନଭେଷ୍ଟମେଣ୍ଟ କେତେ ଅଛି ଏବଂ ତା ସହିତ ଆପଣ ବର୍ତ୍ତମାନ ଆମର ଯେଉଁ ମେଟାଲ ଥିଲା, ଆମର ଯେଉଁ ଟ୍ରାଡିସନାଲ ସେକ୍ଟର ଥିଲା, ସେଇଥିରୁ ଆମେ କେମିତି ଅନ୍ୟାନ୍ୟ ସେକ୍ଟରକୁ ବି ଯୋଡ଼ିଲେଣି, ସେ ବିଷୟ ଟିକେ ଜାଣିବା ପାଇଁ ଚାହୁଁଛୁ।
ଆମେ ତ ମେଟାଲ ମାଇନିଂ ଏବଂ ରିନ୍ୟୁଏବଲ୍ ଛାଡ଼ିକି ଆଗ୍ରିକଲଚର ସେକ୍ଟରରେ ଡାଇଭର୍ସିଫାଇ ମଧ୍ୟ କରୁଛୁ। ତେଣୁ ବର୍ତ୍ତମାନ ବିଭିନ୍ନ କ୍ଷେତ୍ର ଆସିଛି। ଦେଖନ୍ତୁ, ଫୋକସ୍ ଏରିଆ ଯେମିତି ଟେକ୍ସଟାଇଲ୍ ହେଲା, ଯେମିତି ବିଭିନ୍ନ ଆଗ୍ରି ବିଜନେସ୍ ହେଲା କିମ୍ବା କେମିକାଲ, ପେଟ୍ରୋକେମିକାଲ ହେଲା, ସବୁ କ୍ଷେତ୍ରରେ ବର୍ତ୍ତମାନ ପ୍ରସ୍ପେକ୍ଟ ବହୁତ ରହିଛି। ମାଇନିଂ, ଷ୍ଟିଲ୍ କ୍ଷେତ୍ରରେ ଡାଉନ୍ ଷ୍ଟ୍ରିମ୍ ପ୍ରୋଜେକ୍ଟ ମାନ ଆସିବାର ସୁଯୋଗ ରହିଛି, ଯେଉଁଦ୍ୱାରା କି ଛୋଟ ଛୋଟ କ୍ଷୁଦ୍ର ଶିଳ୍ପମାନେ, ମାଇକ୍ରୋ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ତା ଦେହରେ ଉନ୍ନତି କରିବ। କାରଣ କୌଣସି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ଅଛି, ସେ ଚାହିଁବ ତାର ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ ତା ସାଇଡ଼୍ରେ ଗଢ଼ି ଉଠୁ, ଯାହାଦ୍ୱାରା କି ସମସ୍ତେ ଲାଭବାନ ହେବେ। ଛୋଟ ଇଣ୍ଡଷ୍ଟ୍ରି ବି ଲାଭବାନ ହେବ, ବଡ଼ ଇଣ୍ଡଷ୍ଟ୍ରି ଲାଭ ହେବ। କାରଣ ସହଜରେ ଯେଉଁ ସପ୍ଲାଇ ଚେନ୍ଟା ଯେଉଁଟା ଆମେ କହୁଛୁ, ସେଗୁଡ଼ାକ ସୁବିଧାଜନକ ହେଇପାରିବ। ତେଣୁ ଆଶା କରୁଛୁ ଯେ ନିଶ୍ଚୟ ଏଇ ଦ୍ୱାରା ଆମର ବହୁତ ଦେଶରୁ ବିଦେଶରୁ କଣ୍ଟ୍ରି ପାର୍ଟନର ମାନେ ଆସିଛନ୍ତି, ଯେଉଁମାନେ କି ଓଡ଼ିଶାକୁ ଗୋଟେ ନୂତନ ଭାବରେ ଦେଖୁଛନ୍ତି। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ, ସରକାର, ଭାରତ ସରକାର ଯେତେବେଳେ କହିଥିଲା ଲୁକ୍ ଇଷ୍ଟ ପଲିସି ଦେଇଥିଲା, ଆଉ ଦେଖିବାକୁ ଗଲେ ଲୁକ୍ ଇଷ୍ଟରେ ଓଡ଼ିଶା ଗୋଟେ ଦେଶ, ପ୍ରଦେଶ, ଯେଉଁଥିରେ କି ବିହାର ହେଉ, ଆସାମ ହେଉ, ବେଙ୍ଗଲ ହେଉ, ତାଠୁ ଅଧିକ ସମ୍ଭାବନା ରହିଛି। ତେଣୁ ମୁଁ ଆଶା କରୁଛି ଯେ ନିଶ୍ଚୟ ଓଡ଼ିଶାର ଉନ୍ନତି ହେବ।
ବହୁତ ବଢ଼ିଆ କଥା ସାର୍ ଉଲ୍ଲେଖ କଲେ। ପ୍ରଦୀପ୍ତ ମହାନ୍ତି ଆମ ସହିତ ଥିଲେ। ଆମେ ବିଶଦ ଭାବରେ ତାଙ୍କ ସହିତ କଥା ହେଉଥିଲେ ଯେ କିଭଳି ଓଡ଼ିଶାର ସମୃଦ୍ଧି ଆଗାମୀ ଦିନରେ ହେବ ଏବଂ ଏଇ ଟ୍ରାଡିସନାଲ ସେକ୍ଟରକୁ ଛାଡ଼ି ଅନ୍ୟାନ୍ୟ ସେକ୍ଟରକୁ ମଧ୍ୟ ଆମେ କେମିତି ଯାଉଛନ୍ତି। ଜନତା ମଇଦାନରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅବିନାଶ ମହାପାତ୍ର, ନନ୍ଦିଘୋଷ ଟିଭି।